ବାହାରିଛୁ ଧନର, ମୋର ଆଉ ତା ବାପାଙ୍କର। ଭାଇ ଦେଖ, ଧନ ଦଉଛି ରାବଣ ପୋଡ଼ି ଦେଖିବାକୁ। ଉଠି ପଡ଼ିବା, ବାହାରିଛୁ, ପହଞ୍ଚି ଯାଉ ଦେଖିନି। ଆଇସ୍କ୍ରିମ୍ ମଜା ନେଲୁ। ଆଉ ଆପଣମାନେ ବି ଆଇସ୍କ୍ରିମ୍ ଖାଇକି ଆସନ୍ତୁ। ତାପରେ ଆମେ ଗୋଟେ ଭଲ ଭଜନ, ମାନେ ଭଜନ ଗୋଟେ ଡ୍ୟାନ୍ସ ଗୋଟେ ଦେଖିଲୁ, ନାଚ ଦେଖିଲୁ। ଦେଖି ସାରିଲା ପରେ ଭାରି ଭଲ ଲାଗିଲା, ମାଇଣ୍ଡଟା ପୁରା ରିଲାକ୍ସ ଲାଗିଲା। ଆଉ ଆମେ ଭାବିଥିଲୁ ଏଠି ମା ଦୁର୍ଗା ଥିବେ, କିନ୍ତୁ ନାହାନ୍ତି। ତାପରେ ଆମେ ପଳେଇ ଗଲୁ ଫଟୋ ଉଠାଇବା ପାଇଁ। ସୁନାକୁ ମୁଁ କହିଲି, ତମେ ଫଟୋ ଉଠେଇ ଦିଅ। ସୁନା କ'ଣ କଲେ ନା ଭିଡ଼ିଓ କରିଦେଲେ।
ଆଗକୁ ଯାଇକି ଡାହାଣକୁ ପଳେଇବ।
ଭିଡ଼ିଓ କରିଦେଲା ପରେ ଆମେ କ'ଣ କଲୁ,
ଆଗକୁ ଯାଇକି ଡାହାଣକୁ ପଳେଇବ।
ଏଇଠି ଠିଆ ମାମା କଣ?
ଧନ ତାର
ମା ଟିକେ ନା ସେ ତା ନାନୀ କତିରେ ଠିଆ ହବ, ନାନୀ କତିରେ ଠିଆ ହବ।
ସାନ ପାଖରେ ଠିଆ ପାଇଁ ଫଟୋ ଉଠେଇଦେଲେ।
ଛାଡ଼ିବନି।
ମୁଣ୍ଡଟା ତଳୁ କର।
କାହିଁକି ନା
ରାଗିଗଲାଣି ସେ। ତା ରାଗକୁ ଦେଖୁଛ।
ତାଙ୍କର ଗୋଟେ ସାଙ୍ଗ ମିଳିଯାଇଥିଲା, ତ ସେଥିପାଇଁ ସେ ତା ପାପାଙ୍କ ପାଖରେ ଠିଆ ହେଇଥିଲା।
କୋଉ ବୋଉଟା?
ତାପରେ ଆମେ ପଳେଇଗଲୁ କେଉଁଠିକି ନା ଗୋଟେ ଗେଟ୍ ସଜା ହେଇଥିଲା, ଆମେ ଏଠି ଦେଖିବା ପାଇଁ ଆପଣମାନଙ୍କୁ ଗଲୁ। ସେ ଗେଟ୍ ତ ପ୍ରାୟ ସବୁ ପୂଜାରେ ସଜାଥାଏ। ଏଇଠି ଆମ ଦିଅର ଦେଖନ୍ତୁ, ମୋ ଦିଅର ସେଇଠୁ ଆମ ଧନକୁ ନେଇକି ଯାଇଥିଲେ ରାବଣଙ୍କ ପାଖକୁ, ନେଇକି ଆସିଲେ ତାପରେ ବାହାର କରିକି। ଆମେ ସବୁ ଏଠି ବସିଗଲୁ। କାହିଁକି ବସିଗଲୁ ନା
ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ, କାରଣ ରାସ୍ତା ଜାମ ହେଇଯାଉଛି।
ରାବଣ ପୋଡ଼ା ମାନେ ହେବ ବୋଲି ଆମକୁ ମାନେ କହିଲେ 9ଟା ବେଳେ, କିନ୍ତୁ ହେଲା ରାତି 12ଟା ବେଳେ।
ଗାଡ଼ି ରାସ୍ତା ଉପରେ ରଖନ୍ତୁ ନାହିଁ।
ତ ମୁଁ ଭାବିଲି ଏଇଠି ଫଟୋରେ ବସିବା କ'ଣ, ଭିଡ଼ିଓ ଟିକେ କରିଦେବା, ଆପଣମାନେ ବି ଦେଖିବେ।
ଲୋକ ସବୁ
ଆପଣମାନେ ବି ଦେଖିବା ଦରକାର। ଆଉ
ଆମେ ତିନି ଜଣ।
ଆସିକି ରାତି 12ଟାରେ ପହଞ୍ଚିଲୁ, ତ ଆପଣମାନଙ୍କୁ ମାନେ ସମୟ ହେଲାନି।
ଗାଡ଼ି ରଖି ଦୟାକରି ବିଶେଷ ଅନୁରୋଧ, ସେମାନେ ଗାଡ଼ି ରଖି ରାସ୍ତାରେ
ସେଥିପାଇଁକି ମୁଁ କହିଲି ପାର୍ଟ ୱାନ୍, ପାର୍ଟ ଟୁ କରିକି ଛାଡ଼ିବି, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ଭେରାଇଟି ଭେରାଇଟି ସବୁ ବାଣ ଗୁଡ଼ାକ, କେତେ ଭେରାଇଟି ଭେରାଇଟି ଆକାଶବାତି ବାଣ ଛାଡ଼ିଲେ। ମାନେ ଦେଖିଲେ ଆପଣମାନେ, ମୁଁ ତ ମାନେ ଦେଖିଛି, ବଟ୍ ଭେରାଇଟି ଏଭଳିଆ ବାଣ ମୁଁ ଦେଖିନି। ଏଇଠି ସବୁ ଦେଖିଲେ, ଆପଣମାନେ ବି ଏଇଠି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇଠି କରିକି ନଥିଲି।
କଣ କିଛି ଦେଖା ହଉନି।
ଦେଖିଲେ କୁହନ୍ତୁ କେମିତି ହେଇଛି ରାବଣ ପୋଡ଼ି।
ଏଇଟା ଗୋଟେ ଧନ, ଦେଖ ସିଆଡ଼େ।
ଏଇଠି ଆପଣମାନେ ଦେଖିବେ ଦଶହରା ମଣ୍ଡା କେମିତି ବନା ଚାଲିଥିଲା।
ଭାଇମାନେ ରାସ୍ତାରେ ଗାଡ଼ି ଏପରି
ଏଇଠି ଦେଖନ୍ତୁ କେତେ ଭେରାଇଟିର ବାଣ। ତାପରେ ଶେଷରେ ରାବଣ ପୋଡ଼ା ହେଲା। ଆଉ ରାମ ଆସିଲେ,
ଦୟାକରି ବିଶେଷ ରାସ୍ତାରେ ଗାଡ଼ି ରଖନ୍ତୁ ନାହିଁ।
ରାବଣ ପୂଜା କରିବା ମାରିବାକୁ ଦେଖୁଛୁ।
ଅନୁରୋଧ ତେଣୁ କରିକି ସେଇମାନେ ଗାଡ଼ି ରଖନ୍ତନି, କାହିଁକି ନା ଏ ରାମ ରାବଣ ଯୁଦ୍ଧର ନିକ୍ଷେପଣ ସରଟା ଯାହାଦ୍ୱାରା କାହାର ନିକ୍ଷେପ କାହାର କ୍ଷତି ହୋଇଯିବ।
ଏନ୍ଜୟ କରନ୍ତୁ, ଦେଖନ୍ତୁ।
କ୍ଷତି ହେଲା ପରେ ଅନୁଷ୍ଠାନ ହୋଇଥାଏ। ନିଶ୍ଚିତ ହବ, ଈଶ୍ୱର ବିଜୟ ହବ, ବିଜୟ ଦଶହରା ନିଶ୍ଚୟ ନିପମାଗ ହବ। ତେଣୁ କରିକି ସେଇ ଭାଇମାନଙ୍କୁ ଅନୁରୋଧ କରୁଛୁ। ତେଣୁ ରାମ ରାବଣ ଯୁଦ୍ଧର ନିକ୍ଷେପଣ ଶର ଭେଟିବ, କାହିଁକି ଲଙ୍କାଧିପତି ରାବଣ ଆଜି ସୀତା ମାତାକୁ ଅପହରଣ କରି ନେଲା କୋଟି ପଞ୍ଚବଟୀ ବନ ଭିତରେ। ଯେହେତୁ ଆପଣମାନେ ଶୁଣ। ଆପଣଠାରୁ କାହାର ପ୍ରସାଦ ଭଣ୍ଡାର, କାହାର ବାଣ ବାଜାରେ ଦୟାକରି ଏଠି ଅଛି, କାହିଁକି ଦୟାକରି।
ଆଉ ନିକବର ଯୋଉ ବ୍ୟକ୍ତିମାନେ, ଯୋଉ ଭାଇମାନେ ଆମ ଠିଆ ହେଇଛନ୍ତି ରାସ୍ତା ପାଖରେ, ସେଇମାନଙ୍କୁ ବିଶେଷ ଅନୁରୋଧ, ଗାଡ଼ି ଦେଖୁଛୁ ଏଯାକ ନିକ୍ଷେପଣ ହେଇଯାଉଛି କି ପ୍ରକାର ରାସାୟନିକ ବାଣ। ତମେମାନେ ସତର୍କ ରୁହ ଆଉ ନିଜ ସଦା ଦେଖୁଥିବ, ରାସାୟନିକ ପ୍ରତିକ୍ରିୟାରେ 500 ଲୋକର ଜୀବନ ଯାଇଛି ଏ ରିଟର୍ନ ନ୍ୟୁଜର ତଳ ଦେଖୁଥିବ। ସେଇ ପ୍ରକାରେ ଆମ ମା ଭଉଣୀ ମାନଙ୍କୁ ମୁଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ମା ଦୁର୍ଗା।
କଣ ଗୋଟେ ଥିଲା ସେଇପଟେ।